ପ୍ରଥମତଃ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର ଜଣାଇବି, ଜୟ ଜଗନ୍ନାଥ। ଯେଉଁ କଥା କହିଲେ ସୁନ୍ଦର ପ୍ରଶ୍ନଟିଏ, ଭଜନ ପରେ ଭଜନ ତ ଜାଣିନି କାହିଁ, ବାସ୍ ଭଜନ କରିବାରେ ବହୁତ ଆନନ୍ଦ ଲାଗେ। ଯେଉଁଟା ଗୋଟେ ବଡ଼ ପ୍ରୟାସ ଥିଲା, ଗୋଟିଏ ବର୍ଷରେ 12ଟି ଭଜନ ସମ୍ପୂର୍ଣ୍ଣ କରିବା ଆଜି ସଫଳ ହୋଇପାରିଛି। ସମସ୍ତ ପ୍ରଯୋଜକମାନଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। କିନ୍ତୁ ଆଜି ଯେଉଁ ଭଜନଟି ଜଗାରେ ଜାଣିନି କେଉଁଠି ମୋ ଜାଗାରେ, ପ୍ରକୃତରେ କଥା କହିବି, କେହି ଆମେ ଜାଣିନାହାନ୍ତି ଆମ ଜାଗା କେଉଁଠି, ବାସ୍ ଆମ ଜୀବନରେ ଆମେ ସଂଘର୍ଷ କରିଚାଲିଛନ୍ତି। ଯେଉଁ ଗୀତଟିକୁ ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ମୋର ବଡ଼ ଭାଇ ଜୟଦେବ ମିଶ୍ର, ନିଜେ ମଧ୍ୟ ମ୍ୟୁଜିକ୍ ଦେଇଛନ୍ତି। ଆଉ ଶୁଭମ ଏଣ୍ଟରଟେନମେଣ୍ଟ ଯେଉଁ ଗୀତଟିକୁ ପ୍ରଡ୍ୟୁସ୍ କରିଛନ୍ତି ସଂଘମିତ୍ରା ମ୍ୟାଡ଼ାମ୍। ଆଉ ଏଇ ଗୀତରେ ଯିଏ ଅଭିନୟ କରିଛନ୍ତି ବନି ଭାଇ, ଆଗରୁ ମୋ ସହିତ କାର୍ଯ୍ୟ ମଧ୍ୟ କରିସାରିଛନ୍ତି। ଆଉ ସେଥିରେ ଅନ୍ୟମାନେ ଯେଉଁ ଜ୍ୟୋତି ହଉ, ପ୍ରଜ୍ଞା ହଉ, ମଧୁସ୍ମିତା ହଉ, ପ୍ରଭାକର ଭାଇ, ଖୁବ୍ ଗୋଟେ ପରିବାରର କାହାଣୀ ରହିଛି। ଗୀତଟିକୁ ଦେଖିଲେ କେଉଁଠି ନା କେଉଁଠି ଆପଣମାନଙ୍କୁ ଲାଗିବ ବୋଧେ ଏଇଟା ମୋ ପରିବାରର କାହାଣୀ ନୁହଁ ତ। ତେଣୁ ଏତିକି କହିବି ସମଗ୍ର ଓଡ଼ିଶାବାସୀଙ୍କୁ, ଆପଣମାନେ ସେଡ୍ ଗୀତ ହଉ, ରୋମାଣ୍ଟିକ୍ ଡ୍ୟାନ୍ସ, ସବୁ ଗୀତକୁ ତ ଭଲ ପାଇବା ଦେଉଛନ୍ତି।
କେତେ ଚ୍ୟାଲେଞ୍ଜିଂ ଥିଲା ଜଗନ୍ନାଥଙ୍କ ଧାମରେ, ପୁଣି ଜଗନ୍ନାଥଙ୍କର ଯୋଉ ପୀଠରେ ଏମିତି ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରିବା କେତେ ଚ୍ୟାଲେଞ୍ଜିଂ ଥିଲା?
ନାଇଁ, ପ୍ରଥମତଃ କହିବି ଜଗନ୍ନାଥ ଧାମରେ ଜଗନ୍ନାଥ ସେବାୟତ, ତା ସହିତ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ମୋ ତରଫରୁ ଅନେକ ଧନ୍ୟବାଦ ଦେବି, କାରଣ ସେମାନଙ୍କ ଭିତରେ ଯେଉଁ ଗୋଟେ ମୋର ସମ୍ପର୍କ ଜଡ଼ିତ ହେଇଗଲାଣି। ମୁଁ ପୁରୀ ଧାମକୁ ଯେତେବେଳେ ସୁଟିଂ କରିବା ପାଇଁ ଯାଉଛି, ବିନା ଅନୁମତିରେ ମଧ୍ୟ ମୁଁ ସେ ସିଂହଦ୍ୱାର ପାଖକୁ ଯାଇପାରୁଛି ଆଉ ସେଠି ସୁଟିଂ କରିପାରୁଛି। ବୋଧହୁଏ ଏଇଟା ସେଇ ଜଗାର ଇଚ୍ଛା, ସେଇ ଜଗା ପାଇଁ ଆଜି ସବୁ ଜିନିଷ ସଫଳ ହେଉଛି। ତେଣୁ ଆଶା କରିବି ଏ ଗୀତକୁ ସୋସିଆଲ ମିଡ଼ିଆରେ ଆପଣମାନେ ଯେମିତି ଭଲ ପାଇବା ମଧ୍ୟ ଦେଇଛନ୍ତି, ଇନଷ୍ଟାଗ୍ରାମରେ ଏବେ ଟ୍ରେଣ୍ଡିଂରେ ଚାଲିଛି, ଆହୁରି ବହୁ ମାତ୍ରାରେ ରିଲ୍ସ କରନ୍ତୁ, ଗୋଟେ ସ୍ୱତନ୍ତ୍ର ପରିଚୟ ଗୀତ ସୃଷ୍ଟି କରୁ। ଜଗାରେ ଜାଣିନି କେଉଁଠି ମୋ ଜାଗାରେ, ବାସ୍ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଥିବ, ଜଗାରେ ଜାଣିନି କେଉଁଠି ମୋ ଜାଗାରେ।
ଜଗାରେ ଜାଣିନି ମୁଁ କେଉଁଠି ମୋ ଜାଗାରେ, ବହୁତ ସୁନ୍ଦର ହେଇଛି ଭଜନଟି। ଶୁଭମ ଏଣ୍ଟରଟେନମେଣ୍ଟର ପ୍ରଥମ ଭଜନରେ ମୁଁ ପ୍ରଥମ ଥର ପାଇଁ ମୁଁ ଆକ୍ଟିଂ କରିଛି। ମୁଁ ଆକ୍ଟିଂ ତ ଆଗରୁ ବହୁତ କିଛି କରିଥିଲି, ଆକ୍ଟ କରିଥିଲି ବହୁତ ଗୁଡ଼ିଏ ଗୀତରେ, ଭଜନରେ, କିନ୍ତୁ ତାଙ୍କ ଚ୍ୟାନେଲରେ ଏଇଟା ପ୍ରଥମ ଥର ପାଇଁ ମୁଁ କରିଛି। ତାଙ୍କ କାମ କରିବା ଶୈଳୀ, ବାବୁଙ୍କର ଡାଇରେକ୍ସନ୍ ଦେବାର ଶୈଳୀ ବହୁତ ବଢ଼ିଆ ହେଇଥିଲା। ଆଉ ସମସ୍ତ କଳାକାରମାନେ ବହୁତ ବଢ଼ିଆ ଭାବରେ ଖଟିଛନ୍ତି ଏଥିରେ, ବହୁତ ପରିଶ୍ରମ କରିଛନ୍ତି। ଗୀତ ସେଥିପାଇଁ ବହୁତ ଭଲ ହେଇଛି। ଆପଣଙ୍କୁ ଟିକେ 90s ଯେଉଁ ଛୁଙ୍କ ଲାଗିବ ଏ ଗୀତରେ। ପୁରୁଣା ବିଜୟ ସାର୍ଙ୍କର, ମୋ ବିଜୟ ମହାନ୍ତି ମୋ ଗୁରୁ, ଅଜିତ ସାର୍ ମୋ ଗୁରୁ, ତାଙ୍କ ସମୟରେ ଯେମିତି ଗୀତ ସବୁ ହେଉଥିଲା, ତାଙ୍କ ଟାଇମ୍ରେ ଗୀତ ହେଉଥିଲା, ସେ ଗୀତ ଗୁଡ଼ା ଭୁଲି ଯାଇଥିଲେ ଲୋକ, ଭୁଲି ଯାଇଥିଲେ ବହୁତ ଗୁଡ଼ା ଜିନିଷ। ସେ ଯେଉଁ ଇମୋସନାଲ୍ ସିନ୍ସ, ସେ ଇମୋସନାଲ୍ ଯେଉଁଗୁଡ଼ା ଥିଲା ସବୁ ଜିନିଷ ଗୁଡ଼ାକ ଆଉ ନଥିଙ୍ଗ, ମାନେ ଦେଖିବାକୁ ମିଳୁନଥିଲା। ସେଗୁଡ଼ା ସବୁ ଲୋକ କେଉଁଠି ନା କେଉଁଠି ଓଡ଼ିଶାର ଜନସାଧାରଣ ଏଗୁଡ଼ା ଖୋଜୁଛନ୍ତି, ଯାହାଫଳରେ ଆଜି ଟ୍ରେଣ୍ଡିଂକୁ ଆସିଛି ପ୍ରଥମ ଥର ପାଇଁ ଭଜନଟି। ମୋର ଅନେକ ଗୀତ ଅଛି, ସବୁ ଟ୍ରେଣ୍ଡିଂକୁ ଯାଇଥିଲା, ହିଟ୍ ବି ହେଇଛି ସବୁ ଗୀତ, ଆପଣ ଜାଣିଛନ୍ତି। କିନ୍ତୁ ଶୁଭମ ଏଣ୍ଟରଟେନମେଣ୍ଟ ଯେଉଁ ଜଗାରେ ଜାଣିନି ମୁଁ କେଉଁଠି ଜାଗାରେ, ଏ ଗୀତଟି ବହୁତ ଭଲ ହେବ। ମାନେ ମୁଁ ଦେଖୁଥିଲି, ମୁଁ ନିଜେ ଟିକେ ଦେଖୁଥିଲି, ତାର ଏଡ଼ିଟିଂ ପାର୍ଟଟାରେ ମୁଁ ଦେଖୁଥିଲି, ମାନେ ମୁଁ ତାକୁ ବୋଧେ 50ରୁ 100 ଥର ଦେଖିଦେବି, ମୋତେ ଏତେ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା। ଯଦି ନିଜକୁ ନିଜେ ଆପଣ ଯଦି ନିଜ ଜିନିଷଟାକୁ ଆପଣ ଯଦି ନିଜ କେଉଁଠି ଭୁଲ ରହିଛି, କେଉଁଠି ଠିକ୍ ଅଛି, ଆପଣ ନିଜେ ଯଦି ଗୁଣ ରଖିପାରିଲେ, ବୁଝିପାରିଲେ, ତାହେଲେ ଆପଣ ଅଟୋମେଟିକାଲି ଲୋକଙ୍କୁ ଭଲ ଲାଗିବ। ଯଦି ନିଜକୁ ଠିକ୍ ଲାଗୁନି, ନିଜ କାମ କରିବା ଶୈଳୀ ଠିକ୍ ନାହିଁ, ତାହେଲେ କିଛି ନାହିଁ। କିନ୍ତୁ ସେଥିପାଇଁ ଗୀତ ବହୁତ ଭଲ ହେଇଛି। ମୋର ମତାମତ ଆଉ ଓଡ଼ିଶାର ଜନସାଧାରଣ ତ ସେମିତି ଭଲ ପାଇବା ଦିଅନ୍ତି। ମୁଁ ଭାବୁଛି ବହୁତ ସାରା ଭଲ ପାଇବା ଏ ଗୀତକୁ ଦେବେ। ବା ସମସ୍ତଙ୍କ ପ୍ରତି ଆଶୀର୍ବାଦ ଅଛି। ଓଡ଼ିଶାର ଜନସାଧାରଣ ଆମ ଗୀତ ପ୍ରତି ବହୁତ ଆଶୀର୍ବାଦ ଅଛି। ଆଉ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି ଯେ ଜଗନ୍ନାଥ ସମସ୍ତଙ୍କୁ ଅନେଇଛନ୍ତି, ଆଉ ସେଇ ଜଗାର ମୁହଁକୁ ଚାହିଁକି ପ୍ରଥମ ଥର କି ସମ୍ଭବ ଏଣ୍ଟରଟେନମେଣ୍ଟ ଯେଉଁ କରିଛି ଭଜନଟି, ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋତେ ତ ଭଲ ପାଇବା ଦେଉଥିଲେ, ଏ ଗୀତ ମାଧ୍ୟମରେ ବହୁତ ଭଲ ପାଇବା ବି ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ମୋର ଏତିକି କହିବି।
ଜୟ ଜଗନ୍ନାଥ। ମୁଁ ସଂଘମିତ୍ରା, ଶୁଭମ ଏଣ୍ଟରଟେନମେଣ୍ଟ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଜଗାରେ ଜାଣିନି ମୁଁ କେଉଁଠି ମୋ ଜାଗାରେ ଗୀତଟି ଶୁଭମ ଏଣ୍ଟରଟେନମେଣ୍ଟ ରିଲିଜ୍ ହେଇସାରିଛି ଆଉ ଗୀତଟି ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ କଣ୍ଠଦାନ କରିଛନ୍ତି ଆମର ଜୟଦେବ ମିଶ୍ର, ବହୁତ ସୁନ୍ଦର ଭାବରେ ଗୀତଟିକୁ କଣ୍ଠଦାନ କରିଛନ୍ତି।
ଆଉ ଏଥିରେ ଅଭିନୟରେ ଅଛନ୍ତି ବନି ଭାଇ, ପ୍ରଜ୍ଞା, ମାମୁନି, ଜ୍ୟୋତି, ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆଉ ବାବୁ ଭାଇ ମଧ୍ୟ ବହୁତ ସୁନ୍ଦର ଭାବରେ ଡାଇରେକ୍ସନ୍ ଦେଇଛନ୍ତି। ମୁଁ ସମସ୍ତଙ୍କ ପାଖରେ ଏତିକି ଅନୁରୋଧ ଆଉ ଆଶା ବିଶ୍ୱାସ ଯେ ଗୀତଟିକୁ ଦେଖିବେ ଆଉ ବହୁତ ମାତ୍ରାରେ ସେୟାର କରିବେ।
ମ୍ୟାଡ଼ାମ୍, ଶୁଭମ ଏଣ୍ଟରଟେନମେଣ୍ଟରେ କ'ଣ ଗୀତ ଆଗରୁ ହେଇଛି? ଏଇଟା କେତେ ନମ୍ବର ଗୀତ ନା ପ୍ରଥମ ଗୀତ?
ଶୁଭମ ଏଣ୍ଟରଟେନମେଣ୍ଟରେ ବହୁତ ସାରା ଗୀତ ଆସିଛି, ଆଉ ଏଇ ଜଗନ୍ନାଥଙ୍କର ଭଜନ ଗୀତଟି ଏଇଟା ପ୍ରଥମ ଥର ଟ୍ରେଣ୍ଡିଂରେ ଆସିଯାଇଛି, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି। ଆଜି ମୁଁ ବହୁତ ଖୁସି ଅଛି, ଗୀତଟି ଟ୍ରେଣ୍ଡିଂରେ ଆସିଯାଇଛି ଆଉ ଆଶା କରୁଛି ଗୀତଟି ଦର୍ଶକମାନଙ୍କର ହୃଦୟକୁ ସ୍ପର୍ଶ କରିବ।
ଆଗକୁ କ'ଣ ଭଜନ କିଛି ହବ ନା ଅଲଗା କିଛି? ଯେହେତୁ ଜଗନ୍ନାଥଙ୍କ ଭଜନ ପ୍ରଥମ କରିଛନ୍ତି ଚ୍ୟାନେଲ।
ଆଗରୁ ଜଗନ୍ନାଥଙ୍କର ଭଜନ ପ୍ରଥମ ଗୀତ ହେଉଛି କୋଟିଏରେ ଗୋଟେ ମୋ କାଳିଆ, ଶୁଭମ ଏଣ୍ଟରଟେନମେଣ୍ଟ, ସେଟା ଥିଲା ପ୍ରଥମ ଭଜନ। ସେଇ ଗୀତଟି ମୋତେ ବହୁତ ଭଲ ହେଇଛି। ଆଉ ତାପରେ ଜଗତର ଜମିଦାର, ସେଠୁ ଜଗତର ଜମିଦାର ଭଜନଠୁ ଜଗନ୍ନାଥଙ୍କର ଭଜନ ସେକେଣ୍ଡ, ଆଉ ଥାର୍ଡ଼ ହେଉଛି ଜଗାରେ ଜାଣିନି ମୁଁ କେଉଁଠି ମୋ ଜାଗାରେ। ତିନିଟା ସାରା ଗୀତ ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ମଧ୍ୟ ହେଇଛି।
କ'ଣ କହିବେ ଦର୍ଶକମାନଙ୍କୁ, କ'ଣ କହିବେ?
ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଦେଖନ୍ତୁ ଗୀତଟି ଆଉ ଶୁଭମ ଏଣ୍ଟରଟେନମେଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।